ଓଡ଼ିଶାରେ ନାରୀ ଅସୁରକ୍ଷିତ। ଦିନକୁ ଦିନ ମହିଳାମାନଙ୍କ ଉପରେ ଗଣଦୁଷ୍କର୍ମ ଓ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ତେବେ କେନ୍ଦ୍ରାପଡ଼ାରେ ପୁଣି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି। କିଛି ଦିନ ପୂର୍ବରୁ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଜଣେ ଛାତ୍ରୀ ଆତ୍ମାହୁତି ଘଟଣା ଘଟିଥିବା ବେଳେ ରାଜନଗର ଅଞ୍ଚଳରୁ ଆସିଛି ଆଉ ଏକ ସଙ୍ଗୀନ ଅଭିଯୋଗ, ଯେଉଁଠି ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ରାଜନଗର ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ କରି 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଏବେ ସମ୍ପର୍କୀୟ ପିଉସାଙ୍କ ସମେତ 5 ଜଣଙ୍କୁ ଅଟକ ରଖିଛି ପୋଲିସ। ଅଭିଯୁକ୍ତକୁ କଠୋର ଦଣ୍ଡ ଦେବାକୁ ମଧ୍ୟ ଦାବି ହୋଇଛି।
ଆଉ ମୁଁ ଆମ ଘରେ କେହି ନଥିଲୁ, ବୋଉ ତାର କୋଉଠି ଯାଇଥିବ ମୁଁ କହିପାରିବିନି। ଏଇ କଥା ପ୍ରୋବ୍ଲେମ ହେଇଛି ଆମର।
ଯୋଉ ଅଭିଯୋଗ କିଏ ଦେଇଛି?
ଅଭିଯୋଗ ଥାନାରେ ଦେଇଛୁ, ଆମେ ଦେଇଛୁ।
ଥାନାରେ? ଯେ ପୀଡ଼ିତା ସିଏ କଣ ଆପଣଙ୍କ ଭଉଣୀ?
ହଁ, ନିଜ ଭଉଣୀ।
ସେ କଣ ଘଟଣା ହେଇଥିଲା ଭାଲୁକୁଣି ଦିନ?
ଭାଲୁକୁଣି ଦିନ ଘଟଣା ହେଇଥିଲା, ସେ ସାର୍ ଆମେ ଯାଇଥିଲୁ ବୋଲି ଠାକୁର ପାଇଁ, ସେ ଯାଇଛନ୍ତି ପଳେ କଣ ସିଏ ଯିବ ବୋଲି ଆମ ବାଇକ୍ ନେଇକି ପଛରେ ଠାକୁର ପାଇଁ ଅବଦା ଯିବ ବୋଲି ଏଇ ପ୍ରୋବ୍ଲେମ ହେଇଛି। ଆଉ ସାର୍ କଣ ଅବଦା ଯୋଉ ଆମର କୁନ୍ଦୁପୁରା ନେବୁ ସାଡେ କଣ କଣ ଦୁଷ୍କର୍ମ କଲେ କି ନ କଲେ ମୁଁ କିଛି କହିପାରିବିନି ନା। ତାପରେ ଆଉ ଅଲଗା ପିଲା କଣ ଥିଲେ 4-5 ଜଣ, ବୁଝିଲେ?
ଭଉଣୀ ଆସି କଣ କହିଲେ?
ଆଜ୍ଞା?
ଭଉଣୀ ଆସି କଣ କହିଲେ?
କହିଲେ ଏଇ କଥା କଥା ହେଇଛି, ମୋ ପିଇସା, ନିଜ ପିଇସା ଏମିତି ପ୍ରୋବ୍ଲେମ ହେଇଛି।
ନିଜ ରକ୍ତ ସମ୍ପର୍କ?
ହଁ, ସେ ଆମ ପିଇସି ବାହା ହେଇଛନ୍ତି, ମାନେ ତାଙ୍କ କାଷ୍ଟ ଅଲଗା, ଆମ କାଷ୍ଟ ଅଲଗା।
ସମ୍ପର୍କ ଥିଲା କି?
ହଁ, ସମ୍ପର୍କ ଥିଲା।
ଆଗରୁ?
ହୁଁ, ସମ୍ପର୍କ ମାନେ ନୁହଁ, ମାନେ ସିଏ ତାଙ୍କ କାଷ୍ଟ ଅଲଗା, ଆମ କାଷ୍ଟ ଅଲଗା।
ଆଚ୍ଛା, ମାନେ ସମ୍ପର୍କୀୟ।
ସମ୍ପର୍କିତ।
ସମ୍ପର୍କ।
ଯୋଉ ଆଉ ଯୋଉ ଚାରି ଜଣ ନାଁ ଦେଇଛନ୍ତି ଆପଣ ବୁଝ, ସେମାନେ କଣ ଏଇଠିକାର ନା କୋଉ ଅଞ୍ଚଳ, ଅଲଗା ଅଞ୍ଚଳର?
ସିଏ ଅଲଗା, ମୁଁ କହିପାରିବିନି, ସେ ତାଙ୍କ ନାଁ ମୁଁ ଜାଣିନି।
ଯୋଉ ଘଟଣା ଘଟିଲା ଆପଣ କୋଉଠି ଥିଲେ?
ମୁଁ ଗାଡି ନେଇ ଯାଇଥିଲି ଆଜ୍ଞା।
ଆପଣ ଗାଡି ଚଲାନ୍ତି?
ଆଜ୍ଞା।
କଣ ଗାଡି ଚଲାନ୍ତି?
ଯେକୌଣସି ଗାଡି ଚଲେଇବି ଆଉ ଚାରି ଚକିଆ ଗାଡି ଆଜ୍ଞା।
ସେ ଖବର କେତେବେଳେ ପାଇଲେ? କଣ ଘଟଣା ଖବର କେତେବେଳେ ପାଇଲେ?
ଖବର ପାଇଲି 2 ଦିନ ପରେ, ମାନେ ଝିଅ ଲୁଚେଇଥିଲା ଆଉ କଥାଟାକୁ।
ଯିଏ କଣ କହିଲା ତାପରେ ଆପଣ?
ଝିଅ କଷ୍ଟ ଦୁଃଖ ହଉଛି ଯେତେବେଳେ ପୁଅ ସବୁ ଜଣେଇଲା, ବାପା ଝିଅଙ୍କର କଣ ଏମିତି ହଉଛି, କଣ କଷ୍ଟ ଦୁଃଖ ପାଉଛି, ଆଉ କୋଉଠି କଣ ଯାଇଥିଲା ନା କଣ କରିଥିଲା। ସେଇଠୁ ଝିଅ ସେଇଠୁ ତା ମାଇଁ ମାମୁଁ ପଚାରିଲା ପରେ ସେ ଜଣେଇଲା ଏ ଖରାପ କାମ ହେଇଛି, ଭଲ କାମ ହେଇଛି, ଖରାପ କାମ ହେଇଛି। ଏସବୁ ଜଣେଇଲା ପରେ ସେଇଠୁ ମୁଁ କହିଲି ମେଡିକାଲ ନେଇକି ଯାଅ, କୋଉ କାମ କଣ କରିଛି ଥାନା ଫାନା ରିପୋର୍ଟ ନହେଲେ ଦିଅ, ଯୋଉ କାଣ୍ଡରେ କଣ ଖରାପ କାମ କରିଛି ତାକୁ ପଚାର। ସେ କାଣ୍ଡକୁ ପଚାରିଲା, କାଣ୍ଡ ଜମା ମାନିଲାନି।
ଆଚ୍ଛା, ଏ ଯିଏ ଏମିତି କାଣ୍ଡ ଭିଆଇଛନ୍ତି ସିଏ ଆପଣଙ୍କ ନିଜ ସମ୍ପର୍କୀୟ?
ନିଜ ସମ୍ପର୍କ ନୁହେଁ, ସେ ଗାଁରେ ପଡିଛି ଘରେ।
କିନ୍ତୁ ପିଇସା ହିସାବରେ?
ଆଜ୍ଞା।
ତେବେ ଇଏ ଘଟଣା ଘଟିଲା ପରେ ଆପଣ ନିଶ୍ଚୟ ଅଭିଯୋଗ ଯୋଉ କରିଛନ୍ତି, ସେ ଆଉ ତାଙ୍କ ପିଇସାଙ୍କ ସହିତ, ଝିଅର ପିଇସା ସହିତ ଆଉ ଚାରି ଜଣ ମଧ୍ୟ ଆସାମୀ ରହିଛନ୍ତି।
ସିଏ ତ କାହାକୁ ନେଇଯାଇଥିବ, ସେଟା ମୁଁ ଆଉ କହିପାରିବିନି। ସେ ପୁଅ ନ୍ୟାୟ ଚାହୁଁଛି ଆଜ୍ଞା।
ଏବେ ଆପଣ କଣ ଚାହୁଁଛନ୍ତି କଣ? କଣ ନ୍ୟାୟ ଦରକାର? ଦୋଷୀ କଣ ଦଣ୍ଡ ଦିଆଯିବା ଦରକାର?
ଦୋଷୀ ଦଣ୍ଡ ଦିଆଯାଉ, ଆଉ କଣ କରାଯିବ? ମୋ ଝିଅ ତ ଜୀବନ ନଷ୍ଟ, ଆଉ କଣ କରିବା, ଛୋଟ ପିଲା।
ସୂଚନା ଅନୁସାରେ ରାଜନଗର ଅଞ୍ଚଳର ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ରାକ୍ଷୀ ପୂର୍ଣ୍ଣିମାରେ ଗଣଦୁଷ୍କର୍ମ ହୋଇଥିବା ନେଇ ପୀଡ଼ିତା ନିଜେ ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ତେବେ ଗଣଦୁଷ୍କର୍ମ ଘଟଣାରେ ନାବାଳିକାଙ୍କ ପିଉସାଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି। ସମ୍ପର୍କୀୟ ପିଉସାଙ୍କୁ ଖୁଦୁରୁକୁଣୀ ଓଷା ପାଇଁ ଠାକୁରଙ୍କ ମୂର୍ତ୍ତି କିଣିବାକୁ ଯିବା ପାଇଁ କହିଥିଲେ। ହେଲେ ପିଉସା ମୂର୍ତ୍ତି ବିକ୍ରି ହେଉଥିବା ସ୍ଥାନକୁ ନ ନେଇ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କୁନ୍ଦୁପୁରର ଏକ ଖୋଲା ସ୍ଥାନକୁ ନେଇ ଦୁଷ୍କର୍ମ କରିଥିଲେ। ଏହାର ସୁଯୋଗ ନେଇ ଅନ୍ୟ 4 ଜଣ ଯୁବକ ପହଞ୍ଚି ଡରାଇ ଧମକାଇ ନାବାଳିକାଙ୍କୁ ମଧ୍ୟ ଦୁଷ୍କର୍ମ କରିଥିଲେ। ପରେ ପିଉସା ଅଧା ବାଟରେ ଆଣି ଛାଡ଼ି ଦେଇ ପଳାଇ ଯାଇଥିଲେ। ଆଉ ଯିବାବେଳେ ଧମକ ଦେଇ କହିଥିଲେ ଏ ବିଷୟରେ କାହାରିକୁ ନ ଜଣାଇବା ପାଇଁ। ପୀଡ଼ିତା ଜଣକ ଏନେଇ କାନ୍ଦି କାନ୍ଦି ଘର ଲୋକଙ୍କୁ ଘଟଣା ସମ୍ପର୍କରେ ସବୁ କହିଥିଲେ।
ନାଇଁ, କିଛି ନଥିଲା, ଆମେ କେବେ କିଛି ଶୁଣିନୁ। ଗଲେ ସେ ଭାଲୁକୁଣି ଓଷା ଥିଲା ରବିବାର ଦିନ, ଶନିବାର ସନ୍ଧ୍ୟାବେଳେ ଭାଲୁକୁଣି ପାଇଁ ତା ବାପା ଭାଇ, ତା ବାପା ଡ୍ରାଇଭର ଗାଡ଼ି ନେଇଗଲେ, ତା ଭାଇ ଉଠା ଉଠି କରିବାକୁ ଯାଇଥିଲା, ଆଉ ଅଲଗା ପିଲା ବି ଗାଁରେ ଯାଇଥିଲେ। ତ ଇଏ ଝିଅ ପିଲାମାନେ ଯିବେ, ତାଙ୍କର ସବୁ ପଇସା ପତ୍ର ନେଇଗଲେ। ଇଏ ଆଉ ଯାଇପାରିଲା ନା, ଗାଡ଼ି ଜାଗା ନଥିଲା। ତ କହିଲେ କି ପିଇସା, ମୋତେ ଟିକେ ନେଇକି ଚାଲ, ଭାଲୁକୁଣି ପାଖକୁ ଯିବା। ତ ସେ ପିଇସା ସେଇଠୁ ନେଇଗଲା। ନେଇକି ବାଟରେ ଆମର କୁନ୍ଦୁପୁର ପାଖରେ, ଝିଅ କହିବା କଥା କି କୁନ୍ଦୁପୁର ପାଖରେ ମୋତେ ଅଲଗା ରୋଡ଼କୁ ନେଇଗଲେ, ଫାଙ୍କା ରୋଡ଼କୁ। ଆଉ ନେଇକି ସେ ଜାଗାରେ ପହଞ୍ଚିଲା ବେଳକୁ ଅନ୍ୟ ଚାରି ଜଣ ପିଲା ମଦ ଫଦ ପିଇକି ଥିଲେ ଆଉ ମୋ ସାଙ୍ଗରେ କି ଗଣଦୁଷ୍କର୍ମ କରିଛନ୍ତି।
ଅନ୍ୟ ଚାରି ଜଣ କଣ ଏଇ ଗାଁର?
ଏ ଗାଁର ନୁହେଁ, ସେ ଅଲଗା ଗାଁର, ଆମେ ଜାଣିନୁ କି ତାଙ୍କୁ ଚିହ୍ନିନୁ।
ପିଇସା ତା ଦେହରେ ସମ୍ପୃକ୍ତ?
ହଁ।
ପିଇସା କଣ କରନ୍ତି କଣ?
ସେ ବାହାରେ ଥିଲେ, ଏବେ ଆସିଛନ୍ତି ଏ ଗାଁକୁ, ଏଇ 8 ଦିନ ଖଣ୍ଡେ ହବ ଆସିଛନ୍ତି।
ଥାନାର ଅଭିଯୋଗ?
ହଁ, ତା ମାମୁଁ ମାଇଁ ଆଉ ତା ଭାଇ ଯାଇକି ଅଭିଯୋଗ କରୁଛନ୍ତି ଆଉ ରାଜନଗର ଥାନାରେ।
ଏବେ କଣ ପରିବାର ଦାବି କଣ ରହିଛି?
ପରିବାର ତ ମୁଁ ସେମିତି କିଛି କହିପାରିବି ନା, ତା ବାପା ଭାଇ ଅଛନ୍ତି, କଣ କହିବେ। ମୁଁ କାହିଁକିନା ଆମ ଘରେ କେହି ନାହାନ୍ତି। ମୋର ବି ଝିଅ ଅଛି ଯେ ସେଇ ଝିଅ ଭଳିଆ ଗୋଟେ ଝିଅଟିଏ, ମୁଁ ତାକୁ ଛାଡ଼ିକି ବି କୋଉଠି ଯାଇପାରୁନି। ଆଉ ମୁଁ ଡରିକି ପୁରା ତା ଘରେ ଜଗିକି ରହୁଛି। ମୋ ପୁଅମାନେ ସବୁ ବାହାରେ ଅଛନ୍ତି, ଆମ ସ୍ୱାମୀ ବି ବାହାରେ ଅଛନ୍ତି। କାହାକୁ କହିହବନି ଏ କଥା, ଇଏ ତ ବହୁତ ଖରାପ କଥା। ମୋ ମତରେ ଏଇଟା ମାନେ ଜଘନ୍ୟ ଅପରାଧ ଯାହାକୁ କୁହନ୍ତି। ଏମିତି ଏଇ ଅପରାଧ ପାଇଁ ତ କ୍ଷମା ନାହିଁ। ଇଏ ମୁଁ ଜାଣିନି ସେ ବିଷୟରେ, ମୋ ମତରେ ଏଇଟା କ୍ଷମଣୀୟ ଅପରାଧ ନୁହେଁ।
ସେପଟେ ଅଭିଯୁକ୍ତଙ୍କ ସ୍ତ୍ରୀ କହିଛନ୍ତି, ମୋ ସ୍ୱାମୀଙ୍କ ସହ ସେ ଝିଅର ସେମିତି କିଛି ସମ୍ପର୍କ ନାହିଁ। ସେ ଝିଅର ମାମୁଁ ମାଇଁ ମୋ ସ୍ୱାମୀଙ୍କୁ ଫସାଇବା ପାଇଁ ଏମିତି କରିଛନ୍ତି।
ଏ ଯୋଉ ଘଟଣା ଘଟିଲା, କଣ ଯୋଉ ତମ ସ୍ୱାମୀ ଉପରେ ଯୋଉ ଅଭିଯୋଗ ଆସୁଛି, ପ୍ରକୃତ ସତ ସତ୍ୟ କଣ?
ଏସବୁ କଥା ତ ମତେ କିଛି ଜଣା ନାହିଁ। ଆମେ ତ ସୁରତରେ ଥିଲୁ 2 ବର୍ଷ ହେଲା। ଆମେ ଏବେ ବର୍ତ୍ତମାନ ଆଇଛୁ ଘରକୁ। ସେ ଘରକୁ ସେ ଝିଅଟା ଆସା ଆସି କରେଇ, ଆଗରୁ ବି ସେ ଦିଅଙ୍କୁ ମୋ ଝିଆରୀ ସେ ଘରକୁ ଆସେଇ ଆସେଇ ଠାରାଠୁରି ହେଇ ହୁଅନ୍ତି ବୋଧେ ଆଉ ଫସେଇ।
ସେ ଝିଆରୀ ଆପଣଙ୍କ ନିଜ ଝିଆରୀ ସେ?
ହଁ, ନିଜ ଝିଆରୀ ସେ।
ଆପଣ କେତେ ବର୍ଷ ରହିଲେ? 2 ବର୍ଷ?
2 ବର୍ଷ ରହିଛି ସୁରତରେ।
ସେ କଣ ଆପଣଙ୍କ ଘର ପରିବାରକୁ ଆସନ୍ତି ଆଗରୁ ସବୁ?
ହଁ, ଆସନ୍ତି, ଯିବା ଆସିବା ସବୁ ଭଲ ମନ୍ଦ ସବୁ ହୁଏ।
ସବୁ ସମ୍ପର୍କ ଥିଲା କି ପୂର୍ବରୁ?
ପୂର୍ବରୁ କିଛି ନଥିଲା। ଇଏ
ଆପଣଙ୍କ
ଝିଆରୀ ସମ୍ପର୍କକୁ ନେଇକି ସବୁ ବଦନାମ କରିଛନ୍ତି, ଆଉ ତାଙ୍କ ଭିତରେ କିଛି ନାହିଁ ସେ ଦି ଜଣଙ୍କ ଭିତରେ, ଜାଣିଲ? ଏ ସବୁ ପବ୍ଲିକ ଲୋକ ମିଶିକି ଆଉ ବଦନାମ କରିଛନ୍ତି।
ଅଭିଯୋଗ ସେ ଆପଣଙ୍କ ଝିଆରୀ ପରିବାର ଘର ଲୋକ କରିଛନ୍ତି ଅଭିଯୋଗ?
ଅଭିଯୋଗ ତାଙ୍କ ମାମୁଁ ମାଇଁ ତାକୁ ଫସେଇଛନ୍ତି।
କଣ ପାଇଁ? ଆଗରୁ କିଛି ଶତ୍ରୁତା ଥିଲା କି?
ଆଗରୁ କିଛି ଶତ୍ରୁତା ନଥିଲା।
କାହିଁକି ଫସେଇଲେ?
ସ୍ୱାମୀ ଆପଣଙ୍କୁ କିଛି କହିନାହାନ୍ତି ସେ ଶନିବାର ଘଟଣା ପରେ ପରେ?
ସେ ତ କିଛି କରିନାହାନ୍ତି। ଯୋଉ କଥା କରନ୍ତି ମତେ କହନ୍ତି ଆଉ ସବୁ କଥା, କାଇଁ ଏ କଥା ତ ମତେ କହିନାହାନ୍ତି କିଛି।
ଝିଅକୁ ଆଗରୁ କେବେ ଦେଖିଛନ୍ତି ଘରେ ବସିଥିବାର, କଥା ହଉଥିବାର ତାଙ୍କ ସାଙ୍ଗରେ?
ନାଇଁ ତ, କେବେ ମୁଁ ଦେଖିନି କେବେ ସେମିତିଆ ନେଚରରେ।
ଏଇ ଘଟଣା ଘଟିଲା ପରେ ଆପଣଙ୍କ ପରିବାର ଲୋକ ସହିତ ଆପଣ କଥା ହେଇଥିବେ ନିଶ୍ଚୟ। ଆପଣ ଝିଅରେ ଯେହେତୁ ଆପଣ କଥା ହେଇଥିବେ, ସତ କେତେ ମିଛ କେତେ ଆପଣ
ନା, ମୁଁ କିଛି ଏ ବିଷୟରେ କଥା ହେଇନି। ସେ ମୋ ପାଖକୁ ସେଇଦିନ ଠାରୁ ଆସିନି। କାଲି ଆମ ଘରକୁ ଯାଇଥିଲେ ସନ୍ଧ୍ୟାବେଳେ, ଏଇ କଥା ପଚାରିଲେ।
କଣ କହିଲେ? ସନ୍ଧ୍ୟାବେଳେ କଣ
ମୋ ସ୍ୱାମୀ କହିଲା, ନା, ମୁଁ କିଛି ଭୁଲ କାମ କରିନି। ମୁଁ କେବେ ତାକୁ ଝିଆରୀ ଭଳିଆ ଦେଖେ, ନିଜ ଝିଅ ଭଳିଆ ଦେଖେ, ମୁଁ ତାକୁ କେବେ ଭୁଲ କାମ କରିପାରିବି ନା।
ତାପରେ ବି ସେ ଏଫଆଇଆର ଦେଲେ ନା?
ହଁ, ତାପରେ ବି ସେ ଏଫଆଇଆର ଦେଲେ।
ଆଉ ଯୋଉ ତମ ସ୍ୱାମୀ ସହିତ ପାଞ୍ଚ ଜଣ ଅଛନ୍ତି, ସେମାନେ କିଏ?
ସେମାନଙ୍କୁ ତ ମୁଁ ଜାଣିନି। ସେମାନେ ସେଇ ଲୋକ ତ ହିଁ ଫସେଇଛନ୍ତି, ସେଇ ଲୋକ ହିଁ ଫସେଇଛନ୍ତି, ସେଇ ଲୋକ ମିଛରେ ହିଁ ବଦନାମି କରିଛନ୍ତି। ଯେ ଦେଖିଲେ ଯେମିତି ମୋ ସ୍ୱାମୀ ପୁଅଟା ନା, ଯିଏ ତାଙ୍କର ବି ଏଜ ଏତେ ହେଇନି ଏତେ, ସେଇଥିପାଇଁ ଗୋଟେ ଝିଅଟା ପୁଅଟା ଯେତେବେଳେ ନେଇଯାଇଛି, ସେ ଭାବିଛନ୍ତି ଇଏ ଝିଅଟା ପୁଅଟା ଲଭର, ଆଉ ସେ ବୋଧେ କଣ ଇଏ ବୋଧେ କରୁଛନ୍ତି ଆଉ ଖରାପ କାମ ଆଉ, କିନ୍ତୁ ସେମିତିଆ ନାହିଁ।
ମାନେ ଏ ସବୁ ପୁଅ
ଭିଡିଓ ଅଛି, ସେମାନଙ୍କ ଭିଡିଓ ଅଛି, ଆପଣଙ୍କ ସ୍ୱାମୀ ଆଉ ସେ ଝିଅର ଅଛି।
ନାଇଁ, କିଛି ନାହିଁ। କିଛି ତ ନାହିଁ ଭିଡିଓ।
ଅଛି ବା, ମୁଁ କହୁଛି।
ମୁଁ ତ ଦେଖିନାହିଁ।
ହଁ।
ଯୋଉମାନେ, ଯୋଉ ପୁଅମାନେ ଧରା ପଡୁଛନ୍ତି ତାଙ୍କ ସହିତ, ସେମାନେ କଣ ତାଙ୍କ ପାଖରେ ଭିଡିଓ ଅଛି ବୋଲି ଏମିତି କୁହାଯାଉଛି?
ସେ କହୁଛନ୍ତି ନାହିଁ। ବାସ୍ତବତା ମୁଁ ଜାଣିନି। ମୁଁ ତମେ ଯାହା ଶୁଣୁଛ, ମୁଁ ହିଁ ସେଇଆ ଶୁଣୁଛି।
ପରେ ରାଜନଗର ଥାନାରେ ଏନେଇ ଲିଖିତ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ କରି ସମ୍ପର୍କୀୟ ପିଉସା ସମେତ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ମୁଖ୍ୟ ଆସାମୀ ସମ୍ପର୍କୀୟ ପିଉସାଙ୍କ ଡାକ୍ତରୀ ମାଇନା କରିବା ପରେ ହାଜତକୁ ପଠାଯିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ଥାନାରେ ଅଟକ ଥିବା 5 ଜଣଙ୍କ ମଧ୍ୟରୁ 4 ଜଣ ଯୁବକ ପଟ୍ଟାମୁଣ୍ଡାଇ ଅଞ୍ଚଳର ବୋଲି ସୂଚନା ମିଳିଛି। ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି 24।